ବନ୍ଧୁଗଣ, ଆସିଲାମ ଆଲାଇକୁମ। ଆପଣମାନଙ୍କର ମଙ୍ଗଳ ହଉ। ପୂର୍ବ ଏପିସୋଡ଼ରେ ଆମେ ବାପାଙ୍କ ଅଧିକାର ଏବଂ ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲୁ। ବାପାଙ୍କ ପରେ ବ୍ୟକ୍ତି ଉପରେ ଯାହାର ଅଧିକାର ଅଛି, ସେମାନେ ହେଲେ ତାର ସମ୍ପର୍କୀୟ, ଅର୍ଥାତ୍ ସେଇ ଲୋକମାନେ ଯେଉଁମାନଙ୍କ ସହିତ ତାର ସମ୍ପର୍କ ଅଛି। ଗୋଟିଏ ସମ୍ପର୍କ ହେଉଛି ଈଶ୍ୱର ଦତ୍ତ, ଯାହା ଆମ ଇଚ୍ଛାରେ ହୋଇନାହିଁ। ଈଶ୍ୱର ଆମକୁ ସେ ସମ୍ପର୍କ ଭିତରେ ଜନ୍ମ ଦେଇଛନ୍ତି। ଆଲ୍ଲାହ ଆମକୁ ସେଇ ସମ୍ପର୍କ ଭିତରେ ଜନ୍ମ ଦେଇ ଦେଇଛନ୍ତି। ସେ ସମ୍ପର୍କୀୟମାନେ ହେଲେ ଆମ ବାପା ମା, ପୁଅ ଝିଅ, ଭାଇ ଭଉଣୀ ଏବଂ ବାପା ଓ ମାଙ୍କର ସମ୍ପର୍କୀୟମାନେ। ଏମାନଙ୍କ ସହିତ ମଣିଷର ରକ୍ତର ସମ୍ପର୍କ ଥାଏ। ଆଉ ଗୋଟେ ସମ୍ପର୍କ ହେଉଛି ବୈବାହିକ ସମ୍ପର୍କ। ବିବାହ କରିବା ଦ୍ୱାରା ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ଏହି ସମ୍ପର୍କଟିକୁ ଆମେ ଈଶ୍ୱରଙ୍କୁ ସାକ୍ଷୀ ରଖି ମନ୍ତ୍ର ପଢ଼ି ଆମେ ନିଜେ ଗଢ଼ିଥାଉ। ତାହା ହେଉଛି ପତି ବା ପତ୍ନୀର ସମ୍ପର୍କ। ଇସଲାମ ନିକଟ ସମ୍ପର୍କୀୟମାନଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରଖିବାର ନିର୍ଦ୍ଦେଶ ଦେଇଛି। ଈଶ୍ୱର ଦୂତ କହନ୍ତି, ଯିଏ ନିଜ ଧନ ଓ ଆୟୁଷରେ ବୃଦ୍ଧି ହେବ ବୋଲି ଚାହେଁ, ସେ ନିଜ ସମ୍ପର୍କୀୟମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ସହି ବୁଖାରୀ ମେନସନ୍ ହେଇଛି। ପତ୍ନୀ ମଣିଷର ସେବା କରେ, ତା ସୁଖ ଦୁଃଖରେ ସହଭାଗୀ ଥାଏ, ତାକୁ ସହଯୋଗ କରେ, ତା ସନ୍ତାନକୁ ଜନ୍ମ ଦିଏ, ସେମାନଙ୍କ ଯତ୍ନ ନିଏ ଏବଂ ମଣିଷ ପାଇଁ ଅନେକ ତ୍ୟାଗ ସ୍ୱୀକାର କରିଥାଏ। ତେଣୁ ପତ୍ନୀମାନଙ୍କ ବିଷୟରେ କୋରାନ କହିଲା, ଓ ଆଶିରୁହୁନ୍ନ ବିଲ୍ ମାରୁଫ, ସେମାନଙ୍କ ସହିତ ଭଲ ରୂପେ ବସବାସ କର। ମହିଳାମାନଙ୍କ ବିଷୟରେ ଉପଦେଶ ଦେଇ ମହାମାନ୍ୟ ଈଶ୍ୱର ନିଜ ଅନ୍ତିମ ତୀର୍ଥଯାତ୍ରା ସମୟରେ କହିଲେ, ମୁଁ ତୁମମାନଙ୍କୁ ତୁମ ପତ୍ନୀମାନଙ୍କ ସହିତ ଭଲ ବ୍ୟବହାର କରିବାର ଆଜ୍ଞା ଦେଉଛି, କାରଣ ସେମାନେ ତୁମର ଆଶ୍ରିତ ଏବଂ ତୁମ ଅଧୀନରେ ରହନ୍ତି। ଈଶ୍ୱରଙ୍କୁ ପ୍ରଶ୍ନ କରାଗଲା, ଆପଣ ଆମ ପତ୍ନୀମାନଙ୍କ ସମ୍ପର୍କରେ କ'ଣ ଆଦେଶ ଦେଉଛନ୍ତି? ସେ ଉତ୍ତର ଦେଲେ, ନିଜେ ଯାହା ଖାଅ ସେମାନଙ୍କୁ ସେହିପରି ଖୁଆଅ, ନିଜେ ଯେମିତି ପିନ୍ଧ ସେମାନଙ୍କୁ ସେମିତି ପିନ୍ଧାଅ, ସେମାନଙ୍କୁ ମାର ନାହିଁ ବା ଗାଳି ଦିଅ ନାହିଁ। ତେଣୁ ସେମାନଙ୍କ ସହିତ ଖୁବ୍ ଭଲ ବ୍ୟବହାର କରିବା ଉଚିତ। ବିବାହ ସମୟରେ ପତି ତରଫରୁ କିଛି ଧନ ବା ଟଙ୍କା ପତ୍ନୀକୁ ଦିଆଯାଏ। ଏହାକୁ ଆରବୀରେ ମେହେର କହନ୍ତି। ବାହାଘର ବେଳେ ଏଇ କଥା ଚୁକ୍ତିନାମାରେ ଲେଖାଯାଏ, କେତେ ଟଙ୍କା ଦିଆଯିବ ମେହେର। ଏଇ ମେହେର ପତ୍ନୀର ଅଧିକାର। କୋରାନ କହିଛି ଯେ ଏହାକୁ ଖୁସି ମନରେ ଦେବା ଉଚିତ। କୋରାନ କହିଲା, ପତ୍ନୀମାନଙ୍କୁ ଖୁସି ମନରେ ସେମାନଙ୍କର ମେହେର ଅର୍ଥାତ୍ କନ୍ୟାର ସ୍ତ୍ରୀ ଧନ ଦିଅ। ତାପରେ ଯଦି ସେମାନେ ସ୍ୱେଚ୍ଛାରେ ସେଥିରୁ କିଛି ତୁମ ପାଇଁ ଛାଡ଼ି ଦିଅନ୍ତି, ତେବେ ଆନନ୍ଦରେ ଭୋଗ କର। ବିବାହ ପାଇଁ ସାଧାରଣତଃ ଝିଅର ସୌନ୍ଦର୍ଯ୍ୟ ଦେଖାଯାଏ, ଦେଖିବାକୁ କେମିତି ନିଶ୍ଚୟ ଦେଖିବା ଉଚିତ ମଧ୍ୟ, କିନ୍ତୁ ପ୍ରାୟୋରିଟି ଇସଲାମ କହେ ଯେ କନ୍ୟାର ଧର୍ମପରାୟଣତା ଦେଖିବା ଉଚିତ ପ୍ରଥମେ। ତାର ସୌନ୍ଦର୍ଯ୍ୟ ଦେଖିବା, କିନ୍ତୁ ଆଗ ଦେଖିବା ଯେ ସେ କେତେ ଧାର୍ମିକ। ଯାହା ମନରେ ଈଶ୍ୱରଙ୍କ ପ୍ରତି ଭୟ ଥିବ, ସେ ସ୍ୱାମୀ ପ୍ରତି ନିଜର କର୍ତ୍ତବ୍ୟ ଉଚିତ ଭାବରେ କରିପାରିବ ଏବଂ ଏହା ଫଳରେ ମଣିଷର ବୈବାହିକ ଜୀବନ ସୁଖମୟ ହେବ। ମହାମାନ୍ୟ ଈଶ୍ୱର କହିଲେ, ଚାରୋଟି ଉଦ୍ଦେଶ୍ୟରେ ଜଣେ ନାରୀକୁ ବିବାହ କରାଯାଏ, ଯଥା ତା ଧନ ସମ୍ପତ୍ତି ଯୋଗୁଁ, ପାରିବାରିକ ପ୍ରତିଷ୍ଠା ଯୋଗୁଁ, ସୌନ୍ଦର୍ଯ୍ୟ ଯୋଗୁଁ ଏବଂ ଧର୍ମପରାୟଣତା ଯୋଗୁଁ। ସୁତରାଂ ତୁମେ ସର୍ବଦା ଧର୍ମପରାୟଣା ମହିଳା ସହିତ ବିବାହ କର। ସହି ବୁଖାରୀରେ ରହିଛି। ସେହିପରି ପତ୍ନୀମାନଙ୍କୁ ପତିଙ୍କର ସେବା କରିବା ଏବଂ ସେମାନଙ୍କର କଥା ମାନିବା, ସେମାନଙ୍କ ଆଜ୍ଞା ପାଳନ କରିବାର ଉପଦେଶ ଦେଇ ମହାମାନ୍ୟ ସ୍ୱରୂପ କହନ୍ତି, ଯେଉଁ ନାରୀ ମୃତ୍ୟୁବରଣ କରିବା ସମୟରେ ତା ସ୍ୱାମୀ ତା ଉପରେ ସନ୍ତୁଷ୍ଟ ଥାଏ, ସେ ନାରୀ ଅବଶ୍ୟ ସ୍ୱର୍ଗରେ ପ୍ରବେଶ କରିବ। ତିର୍ମିଜିରେ ମେନ୍ସନ୍ ହେଇଛି। ସ୍ୱାମୀର ସ୍ତ୍ରୀ ଉପରେ ଥିବା ଅଧିକାର ବିଷୟରେ ମହାମାନ୍ୟ ମହମ୍ମଦ କୁହନ୍ତି, ଯଦି କେହି ତା ପତ୍ନୀକୁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଡାକେ, ସେ ଚୁଲି ପାଖରେ ବସିଥିଲେ ମଧ୍ୟ ଆସିବା ଉଚିତ। ଜଣେ ଆଦର୍ଶ ପତ୍ନୀ, ଭଲ ପତ୍ନୀ କେମିତି ହେବା ଉଚିତ, ଏ ବିଷୟରେ ଈଶ୍ୱର କହନ୍ତି ଯେ ଭଲ ପତ୍ନୀ ସେଇ ଯାହାକୁ ଦେଖିଲେ ତମ ମନ ଖୁସି ହୁଏ। ଯଦି ତୁମେ ତାକୁ କୌଣସି କାମ କରିବାକୁ କୁହ, ସେ ତାହା ପାଳନ କରେ ଏବଂ ତୁମ ଅନୁପସ୍ଥିତିରେ ସେ ତୁମ ଘର, ତୁମ ଧନ ଏବଂ ନିଜ ମାନ ମହତର ସୁରକ୍ଷା କରେ। ଜଣେ ଆଦର୍ଶ ପତ୍ନୀ ଏମିତି ହେବା ଉଚିତ। ପିଲାମାନଙ୍କର ଲାଳନ ପାଳନ କରିବା ସହିତ ସେମାନଙ୍କର ଚରିତ୍ର ଗଠନ କରିବା ଏବଂ ସେମାନଙ୍କୁ ସଦ୍ଜ୍ଞାନର ଶିକ୍ଷା ଦେବା ପିତାମାତାଙ୍କର ଦାୟିତ୍ୱ। ପିଲା କେମିତି ଖାଇବେ, କେମିତି ଭଲ ପିନ୍ଧିବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲ ଖେଳିବେ, ଏଥିପ୍ରତି ସମସ୍ତେ ଭାରି ତତ୍ପର ଥାନ୍ତି। କିନ୍ତୁ ପିଲାଙ୍କର ଚରିତ୍ର ଗଠନ ଦିଗରେ ଅଧିକାଂଶ ଲୋକ ଧ୍ୟାନ ଦିଅନ୍ତି ନାହିଁ, ଯାହାଫଳରେ କ'ଣ ହୁଏ, ପିଲା ଭଲ ମଣିଷ ହୋଇପାରନ୍ତି ନାହିଁ। ତେଣୁ ପିଲାଟି ଦିନୁ ପିଲାମାନଙ୍କୁ ଭଲ ସଂସ୍କାର ଦେବା ଉଚିତ। ମହାମାନ୍ୟ ଈଶ୍ୱର ତ କହନ୍ତି, ସଦାଚାରିତାର ଶିକ୍ଷା ଦେବା ବ୍ୟତୀତ ଜଣେ ପିତା ପକ୍ଷରେ ସନ୍ତାନ ପାଇଁ ଆଉ ଅଧିକ ଭଲ କିଛି ଉପହାର ନାହିଁ। ତିର୍ମିଜିରେ କୁହାଯାଇଛି। ଏହା ବ୍ୟତୀତ ବ୍ୟକ୍ତି ଉପରେ ସେମାନଙ୍କର ଅଧିକାର ରହିଛି ଯେଉଁମାନଙ୍କ ସହିତ ତାର ରକ୍ତର ସମ୍ପର୍କ ଅଛି, ଯେମିତି ଭାଇ ଭଉଣୀ, ଦାଦା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି। ଏମାନଙ୍କ ମନରେ ମଣିଷ ପାଇଁ ସ୍ୱାଭାବିକ ସ୍ନେହ ମମତା ଥାଏ। ଏମାନେ ତା ସୁଖ ଦୁଃଖ ବାଣ୍ଟିବାର ଅଭିଳାଷ ରଖନ୍ତି ଏବଂ ତାଠାରୁ ଭଲ ବ୍ୟବହାର ଆଶା କରନ୍ତି ଏବଂ ବିପଦ ଆପଦରେ ତାଠାରୁ କିଛି ସାହାଯ୍ୟ ମଧ୍ୟ ଆଶା କରନ୍ତି। ଇସଲାମ ରକ୍ତ ସମ୍ପର୍କୀୟମାନଙ୍କ ସହିତ ଖୁବ୍ ଭଲ ବ୍ୟବହାର କରିବାର ଆଦେଶ ଦେଇଛି। ଯାହାର ସମ୍ପର୍କ ଯେତେ ନିକଟ, ତା ଅଧିକାର ସେତେ ଅଧିକ। ଯଦି କୌଣସି ସମ୍ପର୍କୀୟ ଗରିବ ହୋଇଥାଏ, ତେବେ ତାକୁ ଆମେ ଯଥାସମ୍ଭବ ସାହାଯ୍ୟ କରିବା ଉଚିତ। କୁରାନ କହିଲା, ଆତ୍ମୀୟ ସ୍ୱଜନମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେଉଥାଅ ଏବଂ ଗରିବ ଓ ଅସହାୟ ପଥିକମାନଙ୍କୁ ମଧ୍ୟ ସେମାନଙ୍କର ପ୍ରାପ୍ୟ ଦିଅ ଏବଂ ଅପବ୍ୟୟ କର ନାହିଁ। ଅନେକ ପରିବାରରେ ଆପଣ ଦେଖିବେ ଯେ ଭାଇ ସହିତ ଭାଇର ରିଲେସନ ଖରାପ, ଭଉଣୀର ରିଲେସନ ନାହିଁ, ମଉସା ମାଉସୀ ମାମୁଁ ମାଇଁଙ୍କ ସହିତ ସମ୍ପର୍କ କଟିଛି। ଛୋଟ ଛୋଟ କଥାରେ, ଛୋଟ ଛୋଟ କଥାରେ ରକ୍ତର ସମ୍ପର୍କ କାଟି ଦିଆଯାଏ। ଆମର ଅଭିମାନ, ଆମର ଅହଙ୍କାର ରକ୍ତର ସମ୍ପର୍କକୁ ମଧ୍ୟ ଭାଙ୍ଗିଦିଏ। ରକ୍ତ ସମ୍ପର୍କ କାଟିବା ଇସଲାମରେ ମହାପାପ। ମହାମାନ୍ୟ ଈଶ୍ୱର କହିଛନ୍ତି, ଯେଉଁ ବ୍ୟକ୍ତି ରକ୍ତର ସମ୍ପର୍କ କାଟିଦିଏ ସେ ସ୍ୱର୍ଗରେ ପ୍ରବେଶ କରିବ ନାହିଁ। ସହି ବୁଖାରୀରେ ମେନସନ ହେଇଛି। ଯାହାର ସମ୍ପର୍କ ଯେତେ ନିକଟ, ତାର ଅଧିକାର ସେତେ ଅଧିକ। ସମ୍ପର୍କ କାଟିବା ଅର୍ଥ ସମ୍ପର୍କୀୟମାନଙ୍କୁ ଇଗ୍ନୋର କରିବା, ସେମାନଙ୍କ ସହିତ ଭଲ ବ୍ୟବହାର ନ କରିବା କିମ୍ବା ସେମାନଙ୍କୁ ଯାହା ସାହାଯ୍ୟ କରାଯାଇପାରେ ସେଥିରୁ ପଛଘୁଞ୍ଚା ଦେବା। ସମ୍ପର୍କୀୟମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବା ଇସଲାମରେ ମହାପାପ ବୋଲି ବର୍ଣ୍ଣନା କରାଯାଇଛି। ଏବଂ ମହାମାନ୍ୟ ସହିତ କହନ୍ତି ଯେ ରକ୍ତ ସମ୍ପର୍କ ରକ୍ଷା କରିବା ଯଥେଷ୍ଟ ନୁହେଁ, ବରଂ ଯଦି ଏହି ସମ୍ପର୍କ କଟିଯାଏ ତେବେ ତାକୁ ପୁଣି ଯୋଡ଼ିଦେବା ଉଚିତ। ମଣିଷର ଧନରେ ସମ୍ପର୍କୀୟମାନଙ୍କର ଅଧିକାର ଅଛି। ଆଉ ଧନ ଖର୍ଚ୍ଚ କଲାବେଳେ ରିଲେଟିଭ୍ସ ମାନଙ୍କୁ ପ୍ରାଥମିକତା ଦେବା ଉଚିତ। ଅନେକ ଲୋକଙ୍କୁ ଆପଣ ଦେଖିବେ, ସେମାନଙ୍କ ଫ୍ୟାମିଲିରେ, ସେମାନଙ୍କ କୁଟୁମ୍ବରେ, ସେମାନଙ୍କ ପଡ଼ିଶାରେ ଦୁଃଖ ଉପାସରେ ରହୁଥିବେ, ଲୋକମାନେ କଷ୍ଟରେ ଚଳୁଥିବେ, ତାଙ୍କ ନିଜ ସମ୍ପର୍କୀୟମାନେ କଷ୍ଟରେ ଚଳୁଥିବେ, କିନ୍ତୁ ସେମାନେ ବାହାର ଲୋକଙ୍କୁ ଦାନ କରୁଥିବେ। ଅପରିଚିତମାନଙ୍କୁ ଦାନ କରିବା ବେଳେ ସେମାନେ ଦୟାର ଅବତାର। ଆତ୍ମୀୟମାନଙ୍କର ପ୍ରାଥମିକ ଆବଶ୍ୟକତାକୁ ଉପେକ୍ଷା କରି, ଆତ୍ମୀୟମାନଙ୍କର ପ୍ରାଥମିକ ଆବଶ୍ୟକତାକୁ ଉପେକ୍ଷା କରି ଅପରିଚିତ ବ୍ୟକ୍ତିକୁ ଦାନ କରିବା କିଛି ଧର୍ମ କାର୍ଯ୍ୟ ନୁହେଁ। ଭାଇ ବା ଭଉଣୀର ପରିବାର ଉପାସରେ ଶୋଇଲା, ଅଥଚ ଆମେ ଅନାଥ ଆଶ୍ରମକୁ ଦାନ କରୁଛୁ, ଏହା ପୁଣ୍ୟ ନୁହେଁ। ଧର୍ମ ବ୍ୟବସ୍ଥାରେ ଅପରିଚିତ ଅପେକ୍ଷା ପରିଚିତର, ଦୂର ସମ୍ପର୍କୀୟ ଅପେକ୍ଷା ନିକଟ ସମ୍ପର୍କୀୟର, ଦୂର ପଡ଼ୋଶୀ ଅପେକ୍ଷା ନିକଟ ପଡ଼ୋଶୀର ଅଗ୍ରାଧିକାର ଅଛି। ତାପରେ ଯେଉଁ ସମ୍ପର୍କୀୟମାନଙ୍କର ପୈତୃକ ସମ୍ପତ୍ତିରେ ଭାଗ ଅଛି, ସେମାନଙ୍କୁ ସେମାନଙ୍କ ଭାଗ ଦେଇଦେବା ଉଚିତ। ଆଉ ସମ୍ପତ୍ତିରେ ଉଭୟ ପୁଅ ଓ ଝିଅଙ୍କର ନିର୍ଦ୍ଦିଷ୍ଟ ଭାଗ ଅଛି ବୋଲି କୋରାନ କହିଛି। କିନ୍ତୁ ଦେଖାଯାଏ ଯେ ଅନେକ ଲୋକ ଝିଅକୁ ଯୌତୁକ ଦେଇ ବାହା ଦିଅନ୍ତି, କିନ୍ତୁ ତା ଭାଗ ଦିଅନ୍ତି ନାହିଁ ସମ୍ପତ୍ତିରୁ। କହନ୍ତି, ଆମେ ତ ଯୌତୁକ ଦେଇଛୁ, ଆଉ ଭାଗ କ'ଣ ନେବୁ? ସେମାନେ ଏକ ବଡ଼ ପାପ କରୁଛନ୍ତି। ଏହାଦ୍ୱାରା ଝିଅମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହୁଅନ୍ତି। ସମ୍ପର୍କୀୟମାନଙ୍କ ପରେ ପଡ଼ୋଶୀମାନଙ୍କର ଅଧିକାର ଅଛି। ଯଦିଓ ପଡ଼ୋଶୀ ରକ୍ତ ସମ୍ପର୍କୀୟ ନୁହେଁ, ତଥାପି ଇସଲାମ ସେମାନଙ୍କ ସହିତ ରକ୍ତ ସମ୍ପର୍କୀୟମାନଙ୍କ ଭଳି ବ୍ୟବହାର କରିବାର ଆଦେଶ ଦେଇଛି। ଘର ପାଖରେ ରହୁଥିବା ଲୋକ, ବାସ କରୁଥିବା ଲୋକ, କାରଖାନାରେ ବା ଅଫିସରେ ସାଙ୍ଗରେ ମିଶି କାମ କରୁଥିବା ସହକର୍ମୀ, ଏମାନେ ସମସ୍ତେ ପଡ଼ୋଶୀର ଅନ୍ତର୍ଭୁକ୍ତ। ଦେଖନ୍ତୁ, ରାତି 2ଟାରେ ଯଦି କିଛି ହେଲ୍ପ ଦରକାର ପଡ଼େ, ଯଦି କିଛି ବିପଦ ପଡ଼ିଯାଏ, ତେବେ ଆମ ପାଖରେ କିଏ ଥାଏ? ସାହାଯ୍ୟ କରିବା ପାଇଁ ସବୁଠୁ ନିକଟରେ ଆମ ପଡ଼ୋଶୀ ହିଁ ଥାଆନ୍ତି। ତେଣୁ ପଡ଼ୋଶୀ ସହିତ ଖୁବ୍ ଭଲ ସମ୍ପର୍କ ରଖିବା ଉଚିତ। ପଡ଼ୋଶୀ ମୁସଲିମ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ୟହୁଦୀ ହଉ, ଯିଏ ହଉ, ତା ସହିତ ଭଲ ସମ୍ପର୍କ ରଖିବା ଉଚିତ। କିନ୍ତୁ ଆମର ନୈତିକତା ଏତେ ତଳକୁ ଖସିଯାଇଛି ଯେ ଜଣେ ଲୋକ ବର୍ଷ ବର୍ଷ ଧରି ଆମ ପଡ଼ିଶାରେ ରହୁଛି, ଅଥଚ ଆମେ ତା ନାଁ ଜାଣିନାହୁଁ କି ତା ପରିଚୟ ଜାଣିନାହୁଁ, ସେ କ'ଣ କରୁଛି ଜାଣିନାହୁଁ। ସମ୍ପର୍କ ତ ଦୂରର କଥା, ଅଧିକାଂଶ ପଡ଼ୋଶୀଙ୍କ ସହିତ ଲୋକଙ୍କର ଝଗଡ଼ା ଥିବାର ଦେଖାଯାଏ, ଶତ୍ରୁତା ଥିବା ଦେଖାଯାଏ। ପଡ଼ୋଶୀକୁ କଷ୍ଟ ଦେବା ଏକ ମହାପାପ। ମହାମାନ୍ୟ ମହମ୍ମଦ କହନ୍ତି, ସେହି ବ୍ୟକ୍ତି ବୈକୁଣ୍ଠରେ ପ୍ରବେଶ କରିବ ନାହିଁ ଯାହାର ଦୁଷ୍କର୍ମରୁ ତା ପଡ଼ୋଶୀ ସୁରକ୍ଷିତ ନୁହନ୍ତି। ସହି ବୁଖାରୀରେ କୁହାଯାଇଛି। ଏବଂ ସେ ଏହା ମଧ୍ୟ କହିଲେ ଯେ ଯେତେବେଳେ ତରକାରୀ ରାନ୍ଧ, ଟିକେ ଝୋଳ ଅଧିକ କରିଦିଅ ଏବଂ ସେଥିରୁ କିଛି ନିଜ ପଡ଼ୋଶୀକୁ ଦିଅ। ସହି ମୁସଲିମରେ ମେନସନ୍ ହେଇଛି। ବନ୍ଧୁଗଣ, ସମସ୍ତେ ମଣିଷ, ଆମେ ସମସ୍ତେ ମଣିଷ ଏବଂ ସମସ୍ତଙ୍କର କିଛି ନା କିଛି ଦୋଷ ଦୁର୍ବଳତା ରହିଛି। ଯଦି ଆମେ ଏମିତି ବନ୍ଧୁଟିଏ ବା ଏମିତି ଆତ୍ମୀୟଟିଏ ଖୋଜିବା ଯିଏ 100% ଭଲ ଲୋକ ହେଇଥିବ, 100% ଚରିତ୍ରବାନ ହେଇଥିବ, ତାର କିଛି ଖରାପ ଗୁଣ ନଥିବ, ତେବେ ଆମେ ଏକୁଟିଆ ରହିବା। ଏମିତି ଲୋକ ମିଳିବେ ନାହିଁ। ଆମକୁ ସମସ୍ତଙ୍କୁ ନେଇକରି ଚଳିବାକୁ ହେବ, କାରଣ ବିଭିନ୍ନ ସ୍ୱଭାବର ଲୋକଙ୍କ ଗହଣରେ ରଖି ଈଶ୍ୱର ଆମର ପରୀକ୍ଷା ନିଅନ୍ତି। ତେଣୁ ଅନ୍ୟଠାରୁ ଏକଦମ ଭଲ ବ୍ୟବହାର ବି ଆଶା କରିବା ଠିକ୍ ନୁହଁ। ଆତ୍ମୀୟମାନଙ୍କର ଦୋଷ ତ୍ରୁଟି କ୍ଷମା କରିଦେବା ଉଚିତ ଏବଂ ସେମାନେ ଯଦି କିଛି ଭୁଲ କରନ୍ତି, ଇଗ୍ନୋର କରିଦେବା ଉଚିତ। ଜଣେ କବି ଖୁବ୍ ଭଲ କଥାଟି କହିଲେ, "यूं हमने जिंदगी को आसान बना दिया, किसी से माफी मांग ली और किसी को माफ कर दिया।" ସେ ଦୁଇଟି ଫର୍ମୁଲା କଥା କହିଲେ, କ୍ଷମା କରିଦିଅ, ନହେଲେ କ୍ଷମା ମାଗିନିଅ, then everything will be okay. କ୍ଷମା କରିଦେଲେ ମଣିଷ ମନ ହାଲୁକା ହେଇଯାଏ, ଟେନସନ୍ ଚାଲିଯାଏ ଏବଂ ଜୀବନ ସୁଖମୟ ହୁଏ। କୁରାନ କ୍ଷମା ବିଷୟରେ କହିଲା, ଯେଉଁମାନେ ସ୍ୱଚ୍ଛଳ ଅବସ୍ଥାରେ ଏବଂ ଅଭାବ ଅନାଟନରେ ଆଲ୍ଲାହଙ୍କ ମାର୍ଗରେ ଧନ ଖର୍ଚ୍ଚ କରନ୍ତି, କ୍ରୋଧ ସମ୍ବରଣ କରନ୍ତି ଏବଂ ଲୋକମାନଙ୍କ ଦୋଷ କ୍ଷମା କରିଦିଅନ୍ତି, ଏଭଳି ପରୋପକାରୀମାନଙ୍କୁ ଆଲ୍ଲାହ ପ୍ରେମ କରନ୍ତି। କୁରାନ ଏହା ମଧ୍ୟ କହେ ଯେ ଯଦି କେହି ତମ ସହିତ ଖରାପ ବ୍ୟବହାର କଲା, ତେବେ ତୁମେ ଉତ୍ତରରେ ତା ସହିତ ଖରାପ ବ୍ୟବହାର କର ନାହିଁ, ତା ସହିତ ଭଲ ବ୍ୟବହାର କର। ଶତ୍ରୁ ସହିତ ଯଦି ଭଲ ବ୍ୟବହାର କରିବ, ଶତ୍ରୁ ମଧ୍ୟ ତୁମର ମିତ୍ର ପାଲଟି ଯିବ। ଏହା କୋରାନ କହିଲା। ଶତ୍ରୁ ସହିତ ଯଦି ଭଲ ବ୍ୟବହାର କରାଯିବ, ତେବେ ଶତ୍ରୁ ମଧ୍ୟ ତୁମର ମିତ୍ର ପାଲଟିଯିବ। କୋରାନ କହୁଛି, ଭଲ କର୍ମ ଓ ମନ୍ଦ କର୍ମ ସମାନ ନୁହେଁ। ଖରାପ ବ୍ୟବହାର ଉତ୍ତର ଭଲ ବ୍ୟବହାର ଦ୍ୱାରା ଦିଅ। ପୁଣି ତୁମେ ଦେଖିବ, ଯାହା ସହିତ ତୁମର ଶତ୍ରୁତା ଥିଲା, ସେ ତୁମର ଅନ୍ତରଙ୍ଗ ବନ୍ଧୁ ପାଲଟିଯିବ। ଏହାର ସୌଭାଗ୍ୟ କେବଳ ସେଇମାନଙ୍କୁ ମିଳେ ଯେଉଁମାନେ ସଂଯମୀ ଏବଂ ସେଇମାନଙ୍କୁ ମିଳେ ଯେଉଁମାନେ ବଡ଼ ଭାଗ୍ୟଶାଳୀ। ଯଦି କେହି ଅନ୍ୟଠାରୁ ପ୍ରତିଶୋଧ ନ ନେଇ ତାକୁ କ୍ଷମା କରିଦିଏ, ତେବେ ଆଲ୍ଲାହ ମଧ୍ୟ ତା ଦୋଷ କ୍ଷମା କରିଦିଅନ୍ତି। ଆଲ୍ଲାହ କହନ୍ତି, ଯଦି ତୁମେମାନେ ପ୍ରକାଶ୍ୟ ରୂପେ ବା ଗୋପନରେ ଭଲ ବ୍ୟବହାର କର କିମ୍ବା ପ୍ରତିଶୋଧ ପରାୟଣ ନ ହୋଇ ଅନ୍ୟର ଦୁର୍ବ୍ୟବହାର କ୍ଷମା କରିଦିଅ, ତେବେ ଜାଣି ରଖ, ଆଲ୍ଲାହ ମଧ୍ୟ ଅତ୍ୟନ୍ତ କ୍ଷମାଶୀଳ ଏବଂ ପ୍ରବଳ କ୍ଷମତାଶାଳୀ। ଆମ ନିଜ ବ୍ୟବହାର, ବନ୍ଧୁଗଣ, ଆମେ ନିଜ ବ୍ୟବହାର ପ୍ରତି ଯତ୍ନବାନ ହେଲେ, ଦୟାର ନୀତି, କ୍ଷମାର ନୀତି, ସଂଯମର ନୀତି ଆଚରଣ କଲେ, ଧୈର୍ଯ୍ୟ ଅବଲମ୍ବନ କଲେ, ଆମ ପାରିବାରିକ ଜୀବନ ନିଶ୍ଚୟ ସୁଖମୟ ହେବ ଏବଂ ସାମାଜିକ ଜୀବନ ମଧ୍ୟ ସୁଖମୟ ହେବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ହମାରି ବ୍ଲଗ।